ଆଦିବାସୀ ଓ ହରିଜନ କଲ୍ୟାଣ ବିଭାଗ, ଓଡ଼ିଶା ଆମ ଆଦିବାସୀ ପୁଅ ଝିଅଙ୍କ ପ୍ରତିଭାର ବିକାଶ ପାଇଁ ପାଠ ପଢ଼ିବା ସହିତ ଗୀତ, ନୃତ୍ୟ, ସଙ୍ଗୀତ, ଅଭିନୟ, ସୃଜନାତ୍ମକ ଲିଖନ, ଜିକେ, ତର୍କ, ବକ୍ତୃତା ଏବଂ ଖେଳକୁ ନେଇ ସରଗୀ ଫୁଲ କାର୍ଯ୍ୟକ୍ରମ ନେଇ ଆସିଛନ୍ତି। ଆମ ଝିଅମାନଙ୍କ ପାଇଁ ସରକାର ବିଭିନ୍ନ ସୁବିଧା ସୁଯୋଗ କରିଛନ୍ତି। ସେମାନେ ଭଲ ପାଠ ପଢ଼ିବେ, ଆଗକୁ ଯିବେ। ଠିକ୍ ସେହିପରି ଜଣେ ଆଦିବାସୀ ଝିଅ ଆଜି ଆମ ଦେଶର ପ୍ରଥମ ନାଗରିକ ହେଇପାରିଛନ୍ତି। ରାଇରଙ୍ଗପୁରରୁ ଯାଇ ରାଇସିନ୍ହାରେ ପହଞ୍ଚି ପାରିଛନ୍ତି।
ଆସନ୍ତୁ ସଂକ୍ଷିପ୍ତରେ ଦେଖିବା ଦ୍ରୌପଦୀ_ମୁର୍ମୁ ଙ୍କ କାହାଣୀ। ପ୍ରଥମେ ଚାଲନ୍ତୁ ଯିବା ସେଇ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ଉପରବେଡ଼ାର ଡୁମୁରି ସାହି ଗ୍ରାମକୁ, ଯାହାକି ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମ ଏବଂ ଏହି ଗ୍ରାମରେ ରହୁଥିଲେ ବିରଞ୍ଚି ଟୁଡୁ ଓ ତାଙ୍କ ପରିବାର 1958 ମସିହା ଜୁନ 20 ତାରିଖ ଦିନ।
ବିରଞ୍ଚି, ଆରେ ଏ ବିରଞ୍ଚି, ତୁ କୋଉଠି ଅଛୁ? ଆରେ ତୁ ଏଇଠି ଅଛୁ? ମୁଁ ତୋତେ କେତେ ଜାଗା ଖୋଜିଲିନି। ଆରେ ତୋର ଗୋଟେ ଝିଅ ହେଇଛି।
ସତରେ ନା କଣ?
ଆରେ ହଁ, ଚାଲେ ଯିବା।
ହଁ, ଚାଲ।
ଚାଲ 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 ଯିବା।
ଅକଲ ମକଲ ଟକଲ ଟିଆ, ତୋ କୁଆ କୁଆ ମୋ ଦୁନିଆ। ଅକଲ ମକଲ ଟକଲ ଟିଆ, ତୋ କୁଆ କୁଆ ମୋ ଦୁନିଆ। ଲାଗେ ସତେ ତୁ ମୋର ସରଗ ଶଶୀ, ରଙ୍କୁଣା ହାତରେ ଆଜି ପଡ଼ିଛୁ ଖସି। ଛାତି ତଳ କଲିଜା ତୁ ମୋ ମୋ ମୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ।
5 ବର୍ଷ ପରେ ଦ୍ରୌପଦୀ ନିଜ ଗାଁ KBHS Uparbeda ମୟୂରଭଞ୍ଜରେ ପ୍ରବେଶ କରିବା ସମୟରେ।
ଆଲୋ ଝିଅ, ତୋ ନାଁ କଣ?
ମୋ ନାଁ ପୁଟି।
ତୋ ନାଁ ଆଜିଠୁ ଦ୍ରୌପଦୀ ଟୁଡୁ।
ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ଆମ ଜୀବନକୁ ଆମେ ଆମ ହାତେ ଗଢ଼ିବୁ। ପଢ଼ିବୁ ରେ ପଢ଼ିବୁ।
ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ନିଜ ଗାଁ ଉପରବେଡ଼ାରେ ପଢ଼ିବା ପରେ ଭୁବନେଶ୍ୱରର ୟୁନିଟ୍ 8 ବାଳିକା ବିଦ୍ୟାଳୟରେ ପଢ଼ିଲେ ଓ ସେଠାରେ ଉତ୍ତୀର୍ଣ୍ଣ ହେବା ପରେ ରମାଦେବୀ ବିଶ୍ୱବିଦ୍ୟାଳୟରେ ପଢ଼ିଲେ।
ନିଜ ହାତେ ଗଢ଼ିଛୁ ତୁ ନିଜ ପରିଚୟ, ତୁ ସ୍ୱୟଂ ସହ, ତୁ ସ୍ୱୟଂ ସହ। ହଁ, ଏବେ ତୋ ମଥାରେ ଶକ୍ତିର ମୁକୁଟ, ତୁ ବିଜୟ, ତୁ ବିଜୟ।
ବିବାହ ବୟସ ହେଇଯିବାରୁ 1958 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଦ୍ରୌପଦୀଙ୍କର ବିବାହ ଜଣେ ବ୍ୟାଙ୍କ କର୍ମଚାରୀ ଶ୍ୟାମ ସୁନ୍ଦର ମୁର୍ମୁଙ୍କ ସହ ହୋଇଥିଲା। ବିବାହର କିଛି ବର୍ଷରେ ତାଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ ହୋଇଥିଲେ। ବିବାହ ପରେ ଦ୍ରୌପଦୀ ଟୁଡୁରୁ ସେ ଦ୍ରୌପଦୀ_ମୁର୍ମୁ ହୋଇଗଲେ। ତାଙ୍କର ସମାଜସେବା କର୍ମ ପାଇଁ ରାଜନୀତିରେ ଯୋଗ ଦେବାକୁ ତାଙ୍କୁ ସୁଯୋଗ ମିଳିଲା। ସେ ପ୍ରଥମେ 1997 ମସିହାରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ରାଇରଙ୍ଗପୁରରୁ ଦୁଇଥର ବିଧାୟକ ହୋଇଥିଲେ। 2007 ମସିହାରେ ତାଙ୍କୁ ଶ୍ରେଷ୍ଠ ବିଧାୟକ ଭାବେ ନୀଳକଣ୍ଠ ପୁରସ୍କାର ଦିଆଯାଇଥିଲା। ହଠାତ୍ ସମୟ ଚକ୍ରରେ ପରିବର୍ତ୍ତନ ଘଟିଲା। କାଳରାତ୍ରିର ଅନ୍ଧକାର ମାଡ଼ି ଆସିଲା ତାଙ୍କ ଜୀବନରେ। 2009ରୁ 2015 ମସିହା ମଧ୍ୟରେ ଦୁଇ ପୁଅ ଓ ସ୍ୱାମୀଙ୍କୁ ସେ ହରାଇ ବସିଲେ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
2015 ମସିହାରୁ 2021 ମସିହା ପର୍ଯ୍ୟନ୍ତ ସେ ଝାଡ଼ଖଣ୍ଡର ରାଜ୍ୟପାଳ ହୋଇଥିଲେ। ଏହାପରେ 2022 ମସିହା ଜୁଲାଇ ମାସ 25 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଭାରତର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରୁଛନ୍ତି।
ନୂତନ ରାଷ୍ଟ୍ରପତି, ଅଭିନନ୍ଦନ ଜଣାଇ আমরা ନୂତନ ରାଷ୍ଟ୍ରପତି, ତୋକେ ଅଭିନନ୍ଦନ ଜଣାଇ আমরা ନୂତନ ରାଷ୍ଟ୍ରପତି, ଅଭିନନ୍ଦନ ଜଣାଇ আমরা ନୂତନ ରାଷ୍ଟ୍ରପତି।
ରାଷ୍ଟ୍ରପତି ହେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ସେ ଓଡ଼ିଶା ଗସ୍ତରେ ଆସିଥିଲେ।
ଜୁହାର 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 ହାଦର ଦ୍ରୌପଦୀ ଦିଦିକେ, আরো জুহার করি হাদর এই ভজ মাটিকে। জুহার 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 হাদর দ্রৌপদী দিদিকে, আরো জুহার করি হাদর এই ভজ মাটিকে। অনেক দিনের পরে খুশি আসলো ঘরে, অনেক দিনের পরে খুশি আসলো ঘরে। দেউ দেউ রে হুড়ো হুড়ি সবাই লোকে, welcome welcome করি দিদি গো তোরাকে, welcome welcome করি দিদি গো তোরাকে, welcome welcome করি দিদি গো তোরাকে, welcome welcome করি দিদি গো তোরাকে।
ବହୁତ ଧନ୍ୟବାଦ। Nisagadia High School.